ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଡୋନାଲ୍ଡ ଟ୍ରମ୍ପଙ୍କର ଏକ ରୂପ, ବନ୍ଧୁ ନା ବଇରୀ? ସତରେ କ୍ଷମତା ପାଇଁ ସେ କିଛି ବି କରିପାରନ୍ତି। କାହାର ନୁହନ୍ତି ଟ୍ରମ୍ପ? ଏମିତି କିଏ ନାହିଁ ଟ୍ରମ୍ପ ଯାହାକୁ ଠକି ନାହାନ୍ତି। ପ୍ରଥମେ ଏଲନ୍ ମସ୍କ, ଯିଏ ତାଙ୍କୁ ଇଲେକ୍ସନ୍ ଜିତାଇଲେ। ଏବେ ଭାରତକୁ, ଯିଏ ତାଙ୍କ ବିଜୟ ପାଇଁ ହୋମଯଜ୍ଞ କରିଥିଲେ। ଭାରତ ଆମେରିକା ବନ୍ଧୁତ୍ୱକୁ ନେଇ ଉଦାହରଣ ଦିଆଯାଉଥିଲା। ହେଲେ ଟ୍ରମ୍ପ ଏବେ ଯାହା କରିଛନ୍ତି, ତାହା ପ୍ରମାଣ କରିଛି କ୍ଷମତାରେ କେହି କାହାର ପ୍ରକୃତ ବନ୍ଧୁ ହୋଇପାରେ ନା। ଏଥିରେ କେବଳ କ୍ଷତି ହିଁ ହୁଏ। ନମସ୍କାର, ମୁଁ ତାପସ। ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ, ବନ୍ଧୁ ନା ବଇରୀ, କାହାର ନୁହନ୍ତି ଟ୍ରମ୍ପ? ଏହା ପୂର୍ବରୁ ଦେଖିନିଅନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡ଼ଲାଇନ୍ସ। ସେପ୍ଟେମ୍ବର ୯ରେ ଉପରାଷ୍ଟ୍ରପତି ନିର୍ବାଚନ, ୭ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅଗଷ୍ଟ ୨୧ରେ ନାମାଙ୍କନ ଭରିବା ଏବଂ ୨୫ରେ ପ୍ରତ୍ୟାହାର ଶେଷ ତାରିଖ। ଜୁଲାଇ ୨୨ରେ ଅଚାନକ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ଅଡୁଆରେ ଶିଳ୍ପପତି ଅନୀଲ ଅମ୍ବାନୀ। ୧୭,୦୦୦ କୋଟି ଋଣ ଟଙ୍କା ହେରଫେର ଅଭିଯୋଗରେ ପଚରାଉଚରା ପାଇଁ ଇଡିର ସମନ। ଅଗଷ୍ଟ ୫ରେ ହାଜର ହେବାକୁ ନିର୍ଦ୍ଦେଶ। ବନ୍ଧୁ ନୁହେଁ ବଇରୀ, ଚାପ, ରାଜନୀତି ଓ ପାୱାର ଗେମ୍ ଖେଳୁଛି ଆମେରିକା। ବାଣିଜ୍ୟ ଚୁକ୍ତି ପାଇଁ ଭାରତ ଉପରେ ଟ୍ରମ୍ପଙ୍କ ଚାପ। ୨୫% ଟାରିଫ ଆଦେଶରେ କଲେ ସାଇନ୍, ୭ ଦିନ ପରେ ହେବ ଲାଗୁ। ଜେଲ୍ରୁ ମୁକୁଳିପାରେ ଆମେରିକା 9/11 ଓ ଲଣ୍ଡନ 7/7 ହମଲାର ମାଷ୍ଟରମାଇଣ୍ଡ ହାରୁନ ଅସବତ। ଦ ସନ୍ ରିପୋର୍ଟରୁ ସୂଚନା। ଖବର ପରେ ବ୍ରିଟେନରେ ପ୍ରବଳ ଆକ୍ରୋଶ। ଇଣ୍ଡିଆ ଇଂଲଣ୍ଡ ଅନ୍ତିମ ଟେଷ୍ଟ ବର୍ଷା ବାଧକ। ଲଢ଼େଇରେ ଭାରତର ପ୍ରଥମ ଇନିଂସ 204 ରନ୍ରେ 6 ୱିକେଟ୍। ନାୟରଙ୍କ ଅପରାଜିତ ଅର୍ଦ୍ଧଶତକ। ଆହତ କ୍ରିସ୍ ଓକ୍ସ ବୋଲିଂ କରିବା ନେଇ ଆଶଙ୍କା। କୋଭିଡ ଓ ଫ୍ଲୁ ଭାଇରସରେ ଆକ୍ଟିଭ ହୋଇପାରନ୍ତି ସ୍ତନ କ୍ୟାନ୍ସର କୋଶିକା। କରୋନା ପରଠୁ ବୃଦ୍ଧି ପାଇଛି ଫୁସ୍ଫୁସ୍ ଜନିତ ମୃତ୍ୟୁହାର। ନେଚର ପତ୍ରିକାରେ ପ୍ରକାଶିତ ଗବେଷଣାରୁ ଚାଞ୍ଚଲ୍ୟକର ଖୁଲାସା। ଏବେ ସମ୍ପୂର୍ଣ୍ଣ ଖବର। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ଉପରାଷ୍ଟ୍ରପତିଙ୍କ ନିର୍ବାଚନ କେବେ ହେବ ଏବଂ ଏହି ପଦବୀରେ କିଏ ରହିବେ, ତା ଉପରେ ଦେଶବାସୀଙ୍କ ନଜର ରହିଥିଲା। ଏହି ଅପେକ୍ଷା ଶେଷ ହେବାକୁ ଯାଉଛି। ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସେପ୍ଟେମ୍ବର ୯ରେ ହେବ। ନାମାଙ୍କନ ଦାଖଲର ଶେଷ ତାରିଖ ଅଗଷ୍ଟ ୨୧। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ୭ ଅଗଷ୍ଟରେ ଜାରି ହେବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ୨୧ ଅଗଷ୍ଟ। ନାମାଙ୍କନ ପତ୍ରଗୁଡ଼ିକ ଅଗଷ୍ଟ ୨୨ରେ ସମୀକ୍ଷା କରାଯିବ। ୨୫ ଅଗଷ୍ଟ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଯଦି ଏକାଧିକ ପ୍ରାର୍ଥୀ ଥାଆନ୍ତି, ତେବେ ନିର୍ବାଚନ ୯ ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ବିରୋଧୀ ମେଣ୍ଟ ସେମାନଙ୍କର ଏକ ମିଳିତ ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ପାରନ୍ତି। 233 ରାଜ୍ୟସଭା ସାଂସଦ, 12 ରାଜ୍ୟସଭା ମନୋନୀତ ସାଂସଦ ଏବଂ 543 ଲୋକସଭା ସାଂସଦ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ଭୋଟ ଦେବେ। ଜଗଦୀପ ଧନଖଡ଼ ଜୁଲାଇ ୨୨ରେ ହଠାତ୍ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫାର କାରଣ ଖରାପ ସ୍ୱାସ୍ଥ୍ୟ ବୋଲି କୁହାଯାଉଥିଲା। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ସମୟରେ ଇସ୍ତଫା ଦିଆଯାଇଥିଲା। ସମ୍ବିଧାନର ଧାରା 67 କ ଅନୁସାରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଧନଖଡ଼, ଯାହା ସମସ୍ତଙ୍କୁ ଚକିତ କରିଥିଲା। ବିରୋଧୀ ଦଳ ସମେତ ଦେଶବ୍ୟାପୀ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରୁଥିଲେ। ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନୀଲ ଅମ୍ବାନୀଙ୍କ ଅଡୁଆ ବଢ଼ି ବଢ଼ି ଚାଲିଛି। ପ୍ରଥମେ ଚଢ଼ାଉ ପରେ ଏବେ ତାଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୧୭,୦୦୦ କୋଟି ଟଙ୍କାର ଋଣ ଠକେଇ ମାମଲାରେ ପଚରାଉଚରା କରିବ ଇଡି। ଅଗଷ୍ଟ ୫ରେ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଇଡି ଜାଲରେ ଫସିଛନ୍ତି ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ଅନୀଲ ଅମ୍ବାନୀ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ୧୭,୦୦୦ କୋଟି ଟଙ୍କାର ଏକ ବଡ଼ ଧରଣର ଋଣ ଠକେଇ ମାମଲାରେ ପଚରାଉଚରା ପାଇଁ ସମନ ଜାରି କରିଛି। ଅଗଷ୍ଟ ୫ ତାରିଖରେ ଦିଲ୍ଲୀସ୍ଥିତ ଇଡି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାକୁ ନେଇ ନିକଟରେ ଇଡି ପକ୍ଷରୁ ଅନୀଲ ଅମ୍ବାନୀଙ୍କ ସହ ଜଡ଼ିତ କମ୍ପାନୀଗୁଡ଼ିକର ଏକାଧିକ ଠିକଣାରେ ଚଢ଼ାଉ କରାଯାଇଥିଲା। ମନି ଲଣ୍ଡରିଂ ନିବାରଣ ଅଧିନିୟମ ଅଧୀନରେ ମାମଲା ରୁଜୁ କରାଯାଇଛି। ଇଡି ଅନୁସାରେ ୟେସ୍ ବ୍ୟାଙ୍କରୁ ପ୍ରାୟ ୩,୦୦୦ କୋଟି ଟଙ୍କାର ଋଣ ଠକେଇ କରାଯାଇଛି। ଅଭିଯୋଗ ରହିଛି ଯେ ୨୦୧୭ରୁ ୨୦୧୯ ମଧ୍ୟରେ ୟେସ୍ ବ୍ୟାଙ୍କର ପ୍ରମୋଟରମାନଙ୍କୁ ଲାଞ୍ଚ ଦେଇ ଏହି ଋଣ ହାସଲ କରାଯାଇଥିଲା। ଏହା ବ୍ୟତୀତ ରିଲାଏନ୍ସ କମ୍ୟୁନିକେସନ୍ସ ଲିମିଟେଡ୍ ଦ୍ୱାରା ପ୍ରାୟ ୧୪,୦୦୦ କୋଟି ଟଙ୍କାର ଆଉ ଏକ ଋଣ ଠକେଇ ଅଭିଯୋଗ ମଧ୍ୟ ତଦନ୍ତ ପରିସରରେ ରହିଛି। ଗତ ୨୪ ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଧୀରୁଭାଇ ଅମ୍ବାନୀ ଗ୍ରୁପ୍ ସହ ଜଡ଼ିତ ୫୦ କମ୍ପାନୀ ଏବଂ ୩୫ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପଚରାଉଚରା କରାଯାଇଥିଲା। ୟେସ୍ ବ୍ୟାଙ୍କ ଋଣ ଠକେଇ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଯାଞ୍ଚ ଅନ୍ତର୍ଗତ ଚଢ଼ାଉ କରାଯାଇଥିଲା। ଏବେ ସମୟ ଲିଡ୍ ଷ୍ଟୋରିର। ଚାପ, ରାଜନୀତି ଓ ପାୱାର ଗେମ୍ ଖେଳୁଛି ଆମେରିକା। ଭାରତ ପାକିସ୍ତାନ ଅସ୍ତ୍ରବିରତିର କ୍ରେଡିଟ୍ ନେଉଥିଲେ ଟ୍ରମ୍ପ। ଭାରତ ସମର୍ଥନ ନ କରିବାରୁ ଟ୍ରମ୍ପ ଭାରତ ଉପରେ ୨୫% ଟାରିଫ ଲଦିଥିବା କୁହାଯାଉଛି। ଖାଲି ସେତିକି ନୁହେଁ, ଭାରତର ଅର୍ଥନୀତିକୁ ଲାଞ୍ଚନା ବି ମାରିଛନ୍ତି। ବାଣିଜ୍ୟ ଚୁକ୍ତି ପାଇଁ ଭାରତ ଉପରେ ଚାପ ପକାଇବା ତାଙ୍କ ଉଦ୍ଦେଶ୍ୟ। ବୁଝାମଣା ପାଇଁ ଟାରିଫକୁ ଅସ୍ତ୍ର କରୁଛନ୍ତି ଟ୍ରମ୍ପ। ୨୫% ଶୁଳ୍କ ଘୋଷଣା ଉପରେ ସାଇନ୍ କରିଛନ୍ତି ଟ୍ରମ୍ପ, ଯାହା ଅଗଷ୍ଟ ୭ରୁ ଲାଗୁ ହେବ। ଆମେରିକାଠାରୁ ୩ ଗୁଣା ଦ୍ରୁତ ବେଗରେ ବଢ଼ୁଥିବା ବିଶ୍ୱର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥାକୁ ମୃତ ବୋଲି କହି ଟ୍ରମ୍ପ ପାଗଳାମିକୁ ଦର୍ଶାଇଛନ୍ତି। ଟ୍ରମ୍ପଙ୍କର ଏହି ଟାରିଫ ବୋଝ ଭାରତ ଉପରେ ପ୍ରଭାବ ପଡ଼ିବ। ଭାରତର ଟଙ୍କା ଦୁର୍ବଳ ହେବ, ଚାକିରି ସମସ୍ୟା ଦେଖାଦେବ, ପକେଟ ଉପରେ ପ୍ରଭାବ ପଡ଼ିବ। ଟେକ୍ସଟାଇଲ ସେକ୍ଟର, ଫାର୍ମା ସେକ୍ଟର, ସୁନା ଗହଣା, ଅଟୋମୋବାଇଲ୍ସ, କୃଷି ଉପରେ ବି ଏହାର ପ୍ରଭାବ ପଡ଼ିବ। ସାଧାରଣ ଲୋକଙ୍କ କଥା କହିଲେ, ଯଦି ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେବ, ତେବେ ପେଟ୍ରୋଲ ଡିଜେଲ ଦର ବଢ଼ିପାରେ। ଟ୍ରମ୍ପଙ୍କର 25% ଟାରିଫ ଘୋଷଣା ଭାରତ ପାଇଁ ଝଟକା ହୋଇପାରେ, ହେଲେ ହାରିବା ଭାରତ ଶିଖିନାହିଁ। ନିଜକୁ ପ୍ରମାଣ କରିବାର ସୁଯୋଗ ରହିଛି। ଟ୍ରମ୍ପଙ୍କ ଏହି ଟାରିଫରେ ଭାରତ ସମେତ 70 ଦେଶ ଉପରେ ପ୍ରଭାବ ପକାଇବ। 10ରୁ 41% ଟାରିଫ ଆଦେଶ ଉପରେ ସାଇନ୍ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରସ୍ତାବିତ ଶୁଳ୍କ ଲାଗୁ ସପ୍ତାହେ ପାଇଁ ସ୍ଥଗିତ ରହିଛି। ଅଗଷ୍ଟ 1ରୁ, ଅର୍ଥାତ୍ ଆଜିଠୁ ଲାଗୁ ହେବାର ଥିଲା। ଏହି ନିଷ୍ପତ୍ତି ପରେ ଭାରତ ସମେତ ବିଶ୍ୱର 67ରୁ ଅଧିକ ଦେଶ ସାମୟିକ ଆଶ୍ୱସ୍ତି ଲାଭ କରିଛନ୍ତି। ଏହି ନିଷ୍ପତ୍ତି ପରେ ଭାରତ ସମେତ ବିଶ୍ୱର 67ରୁ ଅଧିକ ଦେଶ ସାମୟିକ ଆଶ୍ୱସ୍ତି ଲାଭ କରିଛନ୍ତି। ପହିଲାରୁ ଟ୍ରମ୍ପଙ୍କ ଟାରିଫରେ ସାଇନ୍ ଫଳରେ ଏସିଆ ବଜାର ଭୁଶୁଡ଼ି ପଡ଼ିଛି। ଜାପାନରୁ ସାଉଥ କୋରିଆ ସେୟାର ମାର୍କେଟରେ କାରବାର ଆରମ୍ଭରୁ ଖସିଛି। ଜାପାନ ସେୟାର 225 ପଏଣ୍ଟ ଏବଂ କୋରିଆରେ 3.2% ହ୍ରାସ। ଭାରତ ବଜାରରେ ବି ପ୍ରଭାବ ପଡ଼ିଛି। ସେପଟେ ଟ୍ରମ୍ପଙ୍କ ଡେଡ୍ ଇକୋନୋମି ବୟାନରେ ଭାରତ ରୋକଠୋକ ଜବାବ ଦେଇଛି। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ମୃତ ନୁହେଁ, ଖୁବ୍ ଶୀଘ୍ର ତୃତୀୟ ଅର୍ଥନୀତି ହେବ ଭାରତ। ଚାପଗ୍ରସ୍ତ ହୋଇ କୌଣସି ବାଣିଜ୍ୟ ଚୁକ୍ତି କରିବୁ ନାହିଁ ବୋଲି ସେ କହିଛନ୍ତି। ଏବେ ଭାରତକୁ ତାର ଆତ୍ମନିର୍ଭରତାକୁ ରଣନୀତି କରିବାକୁ ହେବ। ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ପଡ଼ିବ। ଏବେ ଭାରତକୁ ତାର ଉତ୍ପାଦକୁ ବଢ଼ାଇବାକୁ ପଡ଼ିବ। ଫଳରେ କାହାର ଜିନିଷ ଉପରେ କମ୍ ନିର୍ଭର କରିବାକୁ ପଡ଼ିବ ଭାରତକୁ। ବ୍ରିଟେନରେ ହୋଇଥିବା 7/7 ବିସ୍ଫୋରଣ ଏବଂ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ 9/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ କୁଖ୍ୟାତ ଆତଙ୍କବାଦୀ ହାରୁନ ଅସବଦ ଖୁବ୍ ଶୀଘ୍ର ଜେଲରୁ ମୁକୁଳିପାରେ। ଦି ସନ୍ର ଏକ ରିପୋର୍ଟରେ ଏହି ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଏହି ଆତଙ୍କବାଦୀର ମୁକୁଳିବା ଖବରକୁ ନେଇ ବ୍ରିଟିଶ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି ଆତଙ୍କବାଦୀର ମୁକୁଳିବା ଖବର ସମସ୍ତଙ୍କୁ ଚକିତ କରିଛି। ଲଣ୍ଡନରେ 7/7 ବିସ୍ଫୋରଣ ଏବଂ ଆମେରିକାରେ 9/11 ଷଡ଼ଯନ୍ତ୍ର କରିଥିବା ସ୍ୱୀକାର କରିଛି, କିନ୍ତୁ ଏବେ ତାକୁ ମୁକ୍ତ ଭାବରେ ବୁଲୁଥିବାର ଦେଖିବାକୁ ମିଳିପାରେ। ବ୍ରିଟିଶ ପୁଲିସ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକର ଚିନ୍ତା ସତ୍ତ୍ୱେ ସେ ମୁକୁଳିବା ଖବର ଦେଶବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କରିଛି। 2022ରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ସେ ଇସଲାମିକ ଉଗ୍ରବାଦକୁ ସମର୍ଥନ କରେ। ହାରୁନ ଅସବଦ ଜଣେ ଅଲକାଏଦା ଆତଙ୍କବାଦୀ। 2017 ମସିହାରେ କହିଥିଲା ଯେ ସେ ଅଲକାଏଦା ସହିତ ଜଡ଼ିତ। ଓସାମା ବିନ୍ ଲାଡେନକୁ ତାର କମାଣ୍ଡର ବୋଲି କହିଥିଲା। ଆବୁ ହମଲାର ସହିତ ଆମେରିକାରେ ଆତଙ୍କୀ ଶିବିର ଖୋଲିଥିଲା। ମାନସିକ ସ୍ୱାସ୍ଥ୍ୟ ଆଧାରରେ ସେ 9 ବର୍ଷ ପର୍ଯ୍ୟନ୍ତ ଆମେରିକାକୁ ପ୍ରତ୍ୟର୍ପଣକୁ ବିରୋଧ କରିଥିଲା, କିନ୍ତୁ 2014ରେ ତାକୁ ଆମେରିକା ପଠାଯାଇଥିଲା, ଯେଉଁଠାରେ ସେ ଆତଙ୍କବାଦର ଅଭିଯୋଗକୁ ସ୍ୱୀକାର କରିଥିଲା। ତାର 20 ବର୍ଷର ଦଣ୍ଡାଦେଶ 7 ବର୍ଷକୁ କମାଯାଇଥିଲା। ଏବେ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ଖବର। ନେଚର ପତ୍ରିକାରେ ପ୍ରକାଶିତ ଗବେଷଣାରୁ ଚାଞ୍ଚଲ୍ୟକର ଖୁଲାସା ହୋଇଛି। କରୋନା ମହାମାରୀ ସମୟରେ କର୍କଟ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କଠାରେ ବୃଦ୍ଧି ପାଇଛି ଫୁସ୍ଫୁସ୍ ଜନିତ ମୃତ୍ୟୁହାର ଏବଂ ମେଟାଷ୍ଟାଟିକ୍ ରୋଗ। ସ୍ତନ କର୍କଟ କୋଷଗୁଡ଼ିକୁ ସକ୍ରିୟ କରିପାରନ୍ତି କୋଭିଡ୍ ଏବଂ ଫ୍ଲୁ ଭାଇରସ୍, ଯାହା ମେଟାଷ୍ଟାଟିକ୍ ଟ୍ୟୁମର ହେବାର ଆଶଙ୍କାକୁ ବୃଦ୍ଧି କରେ। ଏକ ଅଧ୍ୟୟନ ଅନୁଯାୟୀ କୋଭିଡ-19 ଏବଂ ଇନଫ୍ଲୁଏଞ୍ଜା ଭଳି ସାଧାରଣ ଶ୍ୱାସକ୍ରିୟା ସଂକ୍ରମଣ ଫୁସ୍ଫୁସ୍ରେ ସଂକ୍ରମଣ ଏବଂ ସ୍ତନ କର୍କଟ କୋଷଗୁଡ଼ିକୁ ସକ୍ରିୟ କରିପାରେ, ଯାହା ନୂତନ ମେଟାଷ୍ଟାଟିକ୍ ଟ୍ୟୁମର ହେବାର ଆଶଙ୍କା ବୃଦ୍ଧି କରିଥାଏ। ନେଚର ପତ୍ରିକାରେ ପ୍ରକାଶିତ ଏହି ଗବେଷଣାରୁ ଜଣାପଡ଼ିଛି ଯେ ମୂଷା ଉପରେ ଏହି ପରୀକ୍ଷଣ କରାଯାଇଥିଲା। ମାନବ ରୋଗୀଙ୍କ ବିଶ୍ଳେଷଣରୁ ଜଣାପଡ଼ିଛି ଯେ କୋଭିଡ-19 ମହାମାରୀ ସମୟରେ କର୍କଟ ରୋଗରୁ ମୁକ୍ତି ପାଇଥିବା ଲୋକଙ୍କ ମଧ୍ୟରେ ଫୁସ୍ଫୁସ୍ରେ ମୃତ୍ୟୁହାର ଏବଂ ମେଟାଷ୍ଟାଟିକ୍ ରୋଗ ବୃଦ୍ଧି ପାଇଛି। ଆମେରିକାର ଆଲବର୍ଟ ଆଇନଷ୍ଟାଇନ୍ କଲେଜ ଅଫ୍ ମେଡିସିନର ଜୁଲିଓ ଅଗୁଇରେ ଘିସୁ କହିଛନ୍ତି, ଆମ ଗବେଷଣାରୁ ଜଣାପଡ଼ିଛି ଯେ କର୍କଟ ରୋଗରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଶ୍ୱାସକ୍ରିୟା ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବା ଉଚିତ। ଏଥିରେ ଟୀକାକରଣ ଏବଂ ଡାକ୍ତରଙ୍କ ପରାମର୍ଶ ଅନ୍ତର୍ଭୁକ୍ତ। ପୂର୍ବ ଗବେଷଣାରୁ ଜଣାପଡ଼ିଛି ଯେ ପ୍ରଦାହ ପ୍ରକ୍ରିୟା ସୁପ୍ତ କର୍କଟ କୋଷଗୁଡ଼ିକୁ ସକ୍ରିୟ କରିପାରେ। ଏହି କୋଷଗୁଡ଼ିକ ପ୍ରାଥମିକ ଟ୍ୟୁମରରୁ ଅଲଗା ହୋଇ ଅନ୍ୟ ଅଙ୍ଗକୁ ବ୍ୟାପିଯାଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁପ୍ତ ରୁହେ। କୋଭିଡ ମହାମାରୀ ସମୟରେ କର୍କଟ ରୋଗ ମୃତ୍ୟୁହାର ବୃଦ୍ଧି ଏହି ଧାରଣାକୁ ଦୃଢ଼ କରିଛି ଯେ ଗମ୍ଭୀର ପ୍ରଦାହ ଏହି କୋଷଗୁଡ଼ିକୁ ସକ୍ରିୟ କରିପାରେ। ପ୍ରମେୟ ଦେଶ ଦୁନିଆରେ ସମୟ ସରିଛି। ପୁଣି ଆସନ୍ତାକାଲି ଦେଖାହେବ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।